ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଟିକେ ସାଙ୍ଗମାନଙ୍କ ସହିତ ମଜାମସ୍ତି ହେବ। ତ ଭୋଜି କ'ଣ ସବୁ କରୁଛନ୍ତି ମୁଁ ଜାଣିନି, ବଟ୍ ସେମାନେ ସବୁ କିଣାକିଣି କରିକି ରଖି ସାରିଲେଣି। ମୁଁ ଏଠି ଅପେକ୍ଷା କରିକି ବସିଛି ଆମ ଘରେ, ସେ ମୋତେ ଆସିବ ନେବା ପାଇଁ। ତ ଏପର୍ଯ୍ୟନ୍ତ କାହିଁ ଆସିନି। ମୁଁ କେତେବେଳୁ ୱେଟ୍ କରିକି ବସିଛି, କହିଲା ଯିବା ପାଇଁ। ତ ଆସୁଥିବ ବୋଧେ। ତ ମୁଁ ରେଡ଼ି ହେଇକି ଏଠି ବସିଛି, ସେ ଆସିଲେ ଯିବୁ। ତ ଆଜି
ଚାଲନ୍ତୁ, ଏବେ ଯିବା ଆମେ।
କ'ଣ କରୁଥିଲ କିରେ ଏତେ ସମୟ? ହଉ ଚାଲ। କ'ଣ ସବୁ ଚାଲିଛି?
ଆମେ ଏବେ ଚମ୍ପାରଣ ଚିକେନ ବନଉଛୁ।
ଏଇଠି ଦେଖନ୍ତୁ।
ଏଇଟା ମ୍ୟାରିନେଟ୍ ହେଇଯାଇଛି।
ଏଇଟା କ'ଣ? ଚମ୍ପାରଣ ଚିକେନ।
ହଁ।
ଆଚ୍ଛା।
ଚମ୍ପାରଣ ଚିକେନ।
ଚମ୍ପାରଣ ଚିକେନ ପାଇଁ ଏମାନେ ସବୁ ପ୍ରିପାରେସନ କରିକି ରଖିଛନ୍ତି। ଆଉ ତ କରିକି ମତେ ଯାଇଥିଲା ହଁ, ମତେ ଯାଇଥିଲେ ଆଣିବା ପାଇଁ।
ହେଇଯାଇଛି। ଆସିଲେ ସେ ଜିନିଷଟା ଆଫେକ୍ଟ କରିବ କି ମତେ ଏଇଟା।
ହଉ, ଏଇ ସବୁ କ'ଣ କ'ଣ ପକେଇକି ସବୁ ମ୍ୟାରିନେଟ କରିଛ, ଆସନ୍ତୁ କହିବ। ଆସ, କୁହ, କ'ଣ କ'ଣ ସବୁ ଏଥିରେ ପଡିଛି କୁହନ୍ତୁ।
ଆମର ଏଇଟା 1 କେଜି ଚିକେନ ଅଛି। ତାପରେ ପୁରା ପିଆଜକୁ ଚପ୍ ଚପ୍ କରିକି ପୁରା ଛୋଟ କ୍ୱାଣ୍ଟିଟିରେ ତାକୁ, ହାଫ କେଜି ପିଆଜ ତାକୁ ଆଡ୍ କରାହେଇଛି। ତାପରେ ଅଦା ରସୁଣ ପେଷ୍ଟ, ଟମାଟର ଆଉ କସ୍ତୁରୀ ମେଥି।
କସ୍ତୁରୀ ମେଥି।
ହଁ, ଏଗୁଡ଼ା ଆମେ ଦେଖିପାରୁଛୁ, ଉପରେ ପଡିଛି କସ୍ତୁରୀ ମେଥି। ତୁମର କହିବା କିଛି ଦରକାର ନାହିଁ।
ହଁ, ଇନଗ୍ରିଡିଏଣ୍ଟ ସବୁ କହିବା ଦରକାର। ତାପରେ ହଉଛି ଆମର ଯୋଉଟା ଶୁଖିଲା ମସଲା ଗୁଣ୍ଡ।
ସବୁ ମସଲା ଗୁଣ୍ଡ।
ଲେମ୍ବୁ, ହଳଦୀ ପାଉଡର, ଗରମ ମସଲା, ଧନିଆ ପାଉଡର, ଚିକେନ ମସଲା ସବୁ ଆଡ୍ ହେଇକି ଏବେ ମ୍ୟାରିନେଟ୍ ହେଇଛି।
କେତେ ସମୟ ରହିବ?
1 ଆୱାର।
ଆଚ୍ଛା।
ତାପରେ ମଟକାରେ ତାକୁ ପ୍ରିପେୟାର ହବ।
ମାଟି ହାଣ୍ଡିରେ ବନିବ ଚିକେନ। ଚିକେନ କ'ଣ?
ଆମର ସ୍ପେଶାଲ ଚିକେନ।
ମାଟି। ହଁ, ମାଟି ହାଣ୍ଡି ଚମ୍ପାରଣ ଚିକେନ। ଏଠି ଆଳୁକୁ ଭାଜି ଦଉଛି ପ୍ରଥମେ ତେଲରେ, ତ ଜଲ୍ଦି ସିଝିଯିବ। ରୋଷେଇଆ କିଏ? ଇଏ ମ୍ୟାଡାମ।
ରେଖା ସାହୁ।
ଦୀପ୍ତି ରେଖା ସାହୁ। ଇଏ କେତେ ସମୟ ଭଜା ହବ? ହଁ।
ଏଇ 5 ମିନିଟ୍ ଖଣ୍ଡେ ଆଉ। ଷ୍ଟାର୍ଟ କରୁଛୁ। ଆମର ଚିକେନ ଏଠି ମ୍ୟାରିନେଟ୍ ହେଇକି ଥୁଆ ହେଇଛି।
ତାପରେ କାଟିଦେବି।
ଆମେ କସ୍ତୁରୀ ମେଥି ଆଡ୍ କରି ଆଉ ଟିକେ ତାକୁ ମ୍ୟାରିନେଟ୍ କରୁଛୁ।
ଏଡିଟ୍ ହଉଛି ଏଇ ଯୋଉଥିରେ ମୁଁ ଏଡିଟ୍ କରୁଛି।
କୋଉଥିରେ ଏଡିଟ୍ କରୁଛୁ?
କାଇନ୍ ମାଷ୍ଟର।
ଆଉ ଗୀତ କୋଉଥିରେ ପକଉଛୁ?
ତାକୁ ଡାଉନଲୋଡ୍ କରିବାକୁ ପଡ଼ିବ ଅଲଗା। ଆମର ତ ବେପାର ନାହିଁ।
ତା ଧରିକି ଆସିବା, ତା ଦିନ ତ
କୋଲ୍ଡ ଡ୍ରିଙ୍କସ୍। ତୁ ଏଇଠି ଥା, ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସୁଛୁ। ହଁ, ଶୋଇ ପଡ଼ିଛନ୍ତି।
ଇଲେକ୍ସନରେ।
ମୋ ଷ୍ଟଲଟା ନଉଛି ତାହେଲେ।
ହଉ।
ତମ ଘରକୁ ଯିବା। ହୁଁ।
ତେଲକୁ ଟିକେ ତାତିବାକୁ ଦିଅନ୍ତୁ।
ଏତିକି ତେଲ କଣ ପକେଇଛୁ? ଆଉ ଟିକେ ପକଉନୁ।
ନାଇଁ, ମ୍ୟାରିନେଟ୍ ବେଳେ ତେଲ ପୁରା ପଡିଯାଇଛି ଗୋଟେ ବଟଲ।
ୱାଓ।
ଲୁକିଂ ସୋ ବ୍ୟୁଟିଫୁଲ।
ମାନେ ଇଏ ପୁରା ଦେଖାଯାଉଛି କେମିତି କହିଲୁ, ମାନେ ପୁରା କଷା ଟାଇପ ର, ଯେ କହିବ ଅଲରେଡି ରେଡି ହେଇକି ଅଛି।
ଏଗୁଡା ତାତିବ।
ମ୍ୟାରିନେଟ୍ କରିଦେଇକି ପକେଇଦବା ମାତ୍ର।
ତାତିଛି।
ନା ମ, ପୁରା କଲରଫୁଲ।
ହୁଁ, କଲର ପକେଇଛୁ? କଲର ପକେଇଛୁ ଆଉ?
ଅଦା ରସୁଣ ପେଷ୍ଟ ଥିଲା।
ମାନେ ଅଦା ରସୁଣ ପେଷ୍ଟଟା କିଣା?
ପ୍ରାଇମ।
ପାଣି ଥିଲା ବୋଧେ।
ଏଇଟା ମୁଁ ପୋଡ଼ା ଚଟଣି ଦଉଛି, ଜିରା। ଏବେ ତେଲ ପକେଇବା, ଆମ ଲାଗିଯିବ ସବୁ।
ହଁ।
ନାଇଁ, ମତେ ତେଲ।
ତେଲଟା ଗରମ ହେଲେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକେଇଦବା।
ଟମାଟୋ ଆଣିଲନି?
ଆରେ ହେଇ, କୋଉଠି ମନେ ପଡୁନି। ଏଇଠି ଟମାଟୋ ପଡିଛି ବା।
ଗୋଟେ।
ହଁ, ଚଳିବ। ବଢିଆ କଲରଫୁଲ ଦେଖାଯାଉଛି।
ଆମେ ପକେଇଦେଲୁ ଚିକେନ ଆଉ ଆଳୁ ହେଇଥିବା ମ୍ୟାରିନେଟ୍।
ବାସ୍ନା ବି ବହୁତ ବଢିଆ ଆସୁଛି, ଡିଶଟା ବି ବହୁତ ବଢିଆ ଲାଗିବ I think.
ଆଗରୁ କିଏ ଟ୍ରାଏ କରିଛି ଏମିତି?
ହଁ, ଟ୍ରାଏ କରିଛୁ। ଦେଖନ୍ତୁ କଲର କେତେ ବଢିଆ ଆସିଛି। ତାପରେ ମାଟି ହାଣ୍ଡିର ବି ଗୋଟେ ଅଲଗା ପ୍ରକାର ସ୍ମେଲ ଅଛି, ଫ୍ଲେଭରଟା ବି ଭଲ ଆସିବ।
ଆପଣ ଚାହିଁଲେ ଚୁଲିରେ ଏଟାକୁ ଟ୍ରାଏ କରିପାରିବେ, ଆହୁରି ଭଲ ଲାଗିବ।
ଚୁଲିରେ ବି ବହୁତ ଭଲ ଆସିବ ତା ଫ୍ଲେଭର।
ଘୋଡ଼େଇ ଦେ।
ଏମିତି 10 ମିନିଟ୍ ଛାଡ଼ିଦବା, ତାପରେ ତାକୁ ଏଇ ଇଏ ହେଇଗଲା କଣ ଥୋଇଦେ ତା ଉପରେ।
ନାହିଁ, ହାଣ୍ଡି ଭାଙ୍ଗି
ଭାଙ୍ଗିବନି, ହାଣ୍ଡି ଭାଙ୍ଗିବନି, ତୁ ଦେଖୁନୁ, ହାଣ୍ଡି ଭାଙ୍ଗିବନି।
ହଁ।
ତାର ଭିତରେ ରହିବା ପାଇଁ।
ଅଟା ଦେଲେ କଣ କହିଲୁ, ତାକୁ ପୁଣି ଆମେ ମଝିରେ କାଢିବା ନା ନାଇଁ?
ସେଇଠି ଅଟା ଦେଲେ।
ବୁଲି ବୁଲି ଯିବା।
ଚମ୍ପାରଣ ଚିକେନ ର ମେନ୍ ଖାସିୟତ ହଉଛି ଆମେ ରସୁଣ ବୁଦାକୁ ଡାଇରେକ୍ଟ ସେଇ ଭିତରେ ଡିଜଲ୍ଭ କରିବା, ଯୋଉଟା କି ତାର ସ୍ମେଲଟା ଆମକୁ ମାନେ ଭିତରେ ରହିଥିବା ଦରକାର। ତ ଏଇଟା ହଉଛି ଚମ୍ପାରଣ ଚିକେନ ର ଖାସିୟତ।
ଉଠେଇଲୁ, ଉଠେଇଲ।
ଗୋଟା ରସୁଣ ବୁଦାକୁ ତା ଭିତରେ ଆମକୁ ଫ୍ରାଏ କରିବାର ଅଛି, ଦେନ୍ ତାର ସ୍ମେଲଟା ତା ଭିତରେ ଭଲସେ ରହିପାରିବ। ଏବେ ଫିର ଆମେ ତାକୁ ଘୋଡ଼େଇ ଦବା।
ନେଟୱାର୍କ ଆସୁନି।
ଆକ୍ଚୁଆଲି ଏଇ ରସୁଣଟା ଭିତରେ ରଖିବାକୁ ଆମର ଫାଷ୍ଟରୁ ମନେ ନଥିଲା, ତ ଆମେ ସେଥିପାଇଁ ଅଧାରୁ ଏବେ ଦେଇ ଦଉଛୁ। ହେଲା।
କଣ ଉପରେ?
ତାକୁ ପଶୁନି।
ଆମର ଏଠି ଚିକେନଟା ବସିଛି। ଇଏ ମ୍ୟାଡାମ କଣ କରୁଛନ୍ତି? ଆଉ ଇଏ ରୁଟି ବେଲୁଛନ୍ତି, ଆଉ ଇଏ ରୁଟି ସେକୁଛନ୍ତି, ଆଉ ମୁଁ ଏଠି ତ ମୋ ଛୁଆକୁ ସମ୍ଭାଳୁଛି। ଆଉ କଣ? ଇଏ ଶୋଇଥିଲା, ଏବେ ଉଠି ପଡିଲା ତ।
ଆକ୍ଚୁଆଲି ତାକୁ ରୁଟି ହିଁ ବନେଇ ହିଁ ଆସିନି।
ଚୁବେ।
ଏତେ ବଢିଆ।
ସେଇଠି କାମରେ ଲାଗି ପଡିଛନ୍ତି।
କ୍ୟାମେରା ଲାଗି ପଡିଛନ୍ତି।
ହଁ, ମୁଁ ଏବେ କହିଥାନ୍ତି କ୍ୟାମରେ।
ଦେଖନ୍ତୁ, ଆମର ଏବେ ଗୋଲ ଗୋଲ ରୁଟି ବନିଯାଇଛି।
ତୁ କଣ ପାଇଁ କାନ୍ଦୁଛୁ? ରେଡି ହେଇଗଲା ନା?
ରୁଟି ଆମର ରେଡି ହେଇଯାଇଛି।
ଏଠି ଚିକେନ ବି ରେଡି।
ରେଡି ହେଇଯାଇଛି।
ୱାଓ।
ଏବେ ଖାଲି ସର୍ଭିଂ ପାଇଁ ବାକି ଅଛି। ଗାର୍ନିସିଂ ହେଇଯାଇଛି।
ଏଇଟା
Hello guys, we are having Champaran chicken here, which is a famous dish of Champaran district of Bihar.
Bihar.
So also we would like to encourage you that you must cook this dish in your home and dish ଦେଖାଉନି।
Yes, enjoy.
Okay, ଦେଖାଗଲା।
ପକେଇଦେଲୁ କଣ?